ଖବର ପରିବେଷଣ ହେଉଥିବ ଆଉ ଆଲୋକ ବିଷୟରେ ଚର୍ଚ୍ଚା ହେବନି। ଆଲୋକ।
ହ୍ୟାଲୋ, ମାନେ ଓଟିଭି ଆଜି 25 ବର୍ଷ କଲା, ତା ଭିତରେ ମୋତେ ଯଦି ପଚରାଯିବ, ମୁଁ ଓଟିଭିରେ 16 ବର୍ଷରୁ 17 ବର୍ଷ ମୁଁ କାଟିଛି। ତେଣୁ ବହୁତ ଗୁଡ଼ିଏ ଝଡ଼ ଝଞ୍ଜା, ବିପଦ ଆପଦ, ଦୁଃଖ ଆଉ ଅସୁବିଧା ତାକୁ ମୁଁ ବି ଅନୁଭବ କରିଛି, ଫିଲ୍ କରିଛି। କାହିଁକି ଓଟିଭିକୁ କେବେ ମୁଁ ମାନେ ଅଲଗା କେବେ ଭାବିନି, ନିଜର ଗୋଟେ ପରିବାର ହିସାବରେ ଦେଖିଛି। ଓଟିଭି ପଛେଇ ଯିବ ଏଇଟା କେବେ ମୁଁ ଥିଲା ମାନେ
ବରଦାସ୍ତ ହେବ ନାହିଁ।
ଆମେ ଗୋଟେ ଆଜ୍ ଏ ମେମ୍ବର, ଗୋଟେ ରିପୋର୍ଟର ହିସାବରେ ଆମେ କେବେ ସହିପାରିବୁନି। ମୁଁ ଏଇଥିପାଇଁ କହୁଛି, ଆପଣ ଦେଖିବେ 2 ଦିନ ତଳେ ଡ୍ୟୁଟି ସରିଯାଇଥାଏ, ଆମେ ଘରେ ଥାଉ, ନିଆଁ ଲାଗିଲା କେଉଁଠି କେଶରୀ ମଲ୍ରେ। ଟିମ୍ ସବୁ ପଳେଇଥାନ୍ତି ଘରକୁ, କାରଣ ଡ୍ୟୁଟି ଓଭର ହେଇଯାଇଥାଏ, 11:30 ହେଲାଣି। ସେତେବେଳକୁ ଭାଇ ଜଣେ ମୋତେ, ଆମର ଅଫିସର ଭାଇ ଜଣେ ଫୋନ୍ କଲେ କି ଏମିତି ହେଇଛି, କ'ଣ କରିବା ବୁଝ। ଆଉ ସେଇଟା ମୋ ବିଟ୍ ଅଣ୍ଡରରେ ଆସୁଛି। ତ ଏମିତି ନୁହେଁ ଯେ ଆମେ ସବୁ ଘଟଣା କଭର କରୁଛୁ, କିନ୍ତୁ ଖବର ଆସିଲେ ଖବରକୁ ଆଉ ଛାଡ଼ିଦେବ ଓଟିଭି, ଏଇଟା କେବେ ହେବନି। କେବେ ହେବନି।
ଖବର ସହିତ କୌଣସି ସାଲିସ ହୋଇପାରିବ ନାହିଁ, କୌଣସି କମ୍ପ୍ରମାଇଜ୍ ହୋଇପାରିବନି ଏବଂ ଆଲୋକ ମହାନ୍ତିଙ୍କ ଭଳିଆ ରିପୋର୍ଟର ଯେଉଁଠି ଥିବେ ସେଠି ତ ଖବର ସହିତ ବିଲକୁଲ ହିଁ ସାଲିସ ହେବ ନାହିଁ। ତ ଆମେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଆମ ଟିମ୍ର ଯେଉଁମାନେ ମେମ୍ବର୍ସ ରହିଛନ୍ତି ଆମ ସହିତ ଆସନ୍ତୁ, ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ଆମେ କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ଆସିଲାଣି। ଶୀଘ୍ର ସୁଶାନ୍ତ।
ଆପଣମାନେ 25 ବର୍ଷ ଅତିକ୍ରାନ୍ତ କଲେ ଆମେ, ଆପଣମାନେ ନ୍ୟୁଜ୍ ଉପରେ ବହୁତ ଆଲୋଚନା କଲେ, ଭକ୍ତବାବୁ କହିଲେ ବରଗଛ ଛାଇ ତଳେ ଅଛନ୍ତି। ଆଉ ଗୋଟେ କଥା, ଡିଜିଟାଲ ନ୍ୟୁଜ୍ ସବୁକୁ ମିଶେଇକିରି ଆହୁରି ଗୋଟେ ସୁନ୍ଦର ଜିନିଷ ଆମ ପାଖରେ ଅଛି। 25 ବର୍ଷ ଧରି ଆପଣମାନେ ଜଗନ୍ନାଥ ଚେତନାର କଥା, ଜଗନ୍ନାଥଙ୍କର ସିଧା ପ୍ରସାରଣ, ଶିବରାତ୍ରିର ସିଧା ପ୍ରସାରଣ, ଆପଣ ତା ସେଇ ଯେଉଁ ଭଗବାନଙ୍କ ଭକ୍ତି ଭାବଧାରାରେ ଭସଉଛନ୍ତି ଦର୍ଶକମାନଙ୍କୁ, ସେଇଟା ପାଇଁ ବି ବୋଧେ ଓଟିଭି ଏକ ନମ୍ବର ନୁହେଁ କି?
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବିନା ଏ କାର୍ଯ୍ୟକ୍ରମ ଅଧୁରା ହେଇଯିବ, ତେଣୁ ଜଗନ୍ନାଥଙ୍କର ହିଁ ଆଲୋଚନା ଆବଶ୍ୟକତା ଥିଲା ଏବଂ ସୁଶାନ୍ତ ତାକୁ ପୂରଣ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସେଟାକୁ ମିସ୍ କରିଯାଇଥିଲୁ କୋଉଠି ନା କୋଉଠି।
ଭାବଧାରା ଜଗନ୍ନାଥଙ୍କର ଭାବଧାରା, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ।
ଆଗକୁ ମଧ୍ୟ ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଆମ ପାଖରେ ଆଉ ସମୟ ନାହିଁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଆସିଲାଣି। ତ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ପୁରା ପରିବାରକୁ ଆମର ଏବଂ ପୁରା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଏବଂ ବିଶ୍ୱର କୋଣ ଅନୁକୋଣରେ ରହି ଓଟିଭିକୁ ଦେଖୁଥିବା ଏବଂ ଓଟିଭି ପ୍ରତି ଆସ୍ଥା, ବିଶ୍ୱାସ ଏବଂ ଭରସା ରଖୁଥିବା ପ୍ରତ୍ୟେକଟି ଓଡ଼ିଆଙ୍କୁ, ପ୍ରତ୍ୟେକଟି ପ୍ରବାସୀ ଓଡ଼ିଆଙ୍କୁ, ସମସ୍ତଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜାହିର କରୁଛୁ।